ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ନିଷ୍ପତ୍ତି ସ୍ଥଗିତ। ଏବେ ପୁରୁଣା ବେଞ୍ଚମାର୍କ ମୂଲ୍ୟାୟନକୁ ଆଧାର କରି ଆଦାୟ ହେବ ଟ୍ୟାକ୍ସ। ଏ ସମ୍ପର୍କିତ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ ବର୍ଦ୍ଧିତ ଟ୍ୟାକ୍ସ ନିଷ୍ପତ୍ତି ସ୍ଥଗିତ ରହିବ। ବିଭିନ୍ନ ଗୋଷ୍ଠୀ ଏବଂ ଜନସାଧାରଣ ସରକାରଙ୍କୁ ଏହି ବର୍ଦ୍ଧିତ ହାର ସମ୍ପର୍କରେ ଅବଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜନସାଧାରଣଙ୍କ ମନୋଭାବକୁ ଦୃଷ୍ଟିରେ ରଖି ଉଚ୍ଚ ନ୍ୟାୟାଳୟଙ୍କ ରାୟ ନ ଆସିବା ଯାଏ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ବିରୋଧ କରି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ବିକ୍ଷୋଭ କରାଯାଇଥିଲା। କଂଗ୍ରେସ କର୍ମୀମାନେ ଏକ ରାଲିରେ ଆସି ବିଏମ୍ସି ଅଫିସ ଆଗରେ ଧାରଣା ଦେଇଥିଲେ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV input head P Hemant Kumar.
ଟ୍ୟାକ୍ସକୁ ନେଇକରି ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ସାର୍, ଯେଉଁଭଳି ଭାବରେ ହୋଲ୍ଡିଂ ଟ୍ୟାକ୍ସକୁ ନେଇକରି ବଡ଼ ନିଷ୍ପତ୍ତି ହୋଇଛି, ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
ହୋଲ୍ଡିଂ ଟ୍ୟାକ୍ସ, ବିଏମ୍ସି ତରଫରୁ ହୋଲ୍ଡିଂ ଟ୍ୟାକ୍ସ ବର୍ଦ୍ଧିତ ହେଇଥିଲା ଏବଂ ବିଏମ୍ସି ବେଞ୍ଚମାର୍କ ଭ୍ୟାଲୁକୁ ଆଧାର କରିକି ତାଙ୍କର ହୋଲ୍ଡିଂ ଟ୍ୟାକ୍ସକୁ ବଢ଼େଇଥିଲେ। ସାଧାରଣତଃ ଯେତେବେଳେ ହୋଲ୍ଡିଂ ଟ୍ୟାକ୍ସ ବଢ଼ାଯାଏ, ସେତେବେଳେ ଦୁଇଟି କଥାକୁ ଆଖି ଆଗରେ ରଖିକି ହୋଲ୍ଡିଂ ଟ୍ୟାକ୍ସକୁ ବଢ଼ାଯାଇଥାଏ। ଗୋଟେ କଥା ହେଉଛି ଭ୍ୟାଲୁଏସନ୍ ଅଫ୍ the land, ଆଉ ଗୋଟେ ହେଉଛି valuation of the building. Nine ଏ ଯେଉଁ ଲାଷ୍ଟ ଟାଇମ୍ ଯେତେବେଳେ ବଢ଼ାଯାଇଥିଲା ହୋଲ୍ଡିଂ ଟ୍ୟାକ୍ସ, ସେଇଟା 1998 ମସିହାରେ ବଢ଼ାଯାଇଥିଲା। 1998 ମସିହାରୁ ଆଜି ଭିତରେ ପ୍ରାୟ 22-23 ବର୍ଷ ହେଇଗଲାଣି। ସେତେବେଳେ ଯେଉଁ ବେଞ୍ଚମାର୍କ ଭ୍ୟାଲୁ ଯେଉଁ ଲ୍ୟାଣ୍ଡ ଯେତିକି ଥିଲା, ବର୍ତ୍ତମାନ ତା'ର ବେଞ୍ଚମାର୍କ ଭ୍ୟାଲୁ ଆଜିକା ଦିନରେ ତା'ର 100 ଗୁଣ, 200 ଗୁଣ ଅଧିକ ବଢ଼ିଗଲାଣି। ତେଣୁକରି ଏ ସବୁ କଥାକୁ ଆଧାର କରିକି ବିଏମ୍ସି କିଛି ବଢ଼େଇଥିଲେ, କିନ୍ତୁ କିଛି ଜନସାଧାରଣ ମଧ୍ୟ ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏକଥା ନିଷ୍ପତ୍ତି କଲୁ କି ଯେଉଁ ବର୍ଦ୍ଧିତ ହେଇଛି ହୋଲ୍ଡିଂ ଟ୍ୟାକ୍ସ, ତାକୁ ସ୍ଥଗିତ ରଖାଯିବ ଯେପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ତାଙ୍କର ବିଚାର କରିକି ତାଙ୍କର ଶେଷ ନିଷ୍ପତ୍ତି ନ ଜଣାଇଛନ୍ତି।
ଯେଉଁମାନେ ଆଜ୍ଞା ଦେଇସାରିଛନ୍ତି, ବର୍ଦ୍ଧିତ ହାରରେ ହୋଲ୍ଡିଂ ଟ୍ୟାକ୍ସ ଦେଇସାରିଛନ୍ତି, ସେମାନଙ୍କର ଟଙ୍କା ଫେରସ୍ତ ବା ସେ ନେଇକି
ମାନ୍ୟବର ହାଇକୋର୍ଟ ନିଷ୍ପତ୍ତି ନେବେ କି ବର୍ଦ୍ଧିତ ନ କରାଯାଉ କି 50% କରାଯାଉ କି 25% କରାଯାଉ, ସେଇ ଅନୁସାରେ ଲୋକମାନେ ତାଙ୍କର ଡିପୋଜିଟ୍ କରିବେ କିମ୍ବା ପଇସା ଫେରି ପାଇବେ।
ତ ଆଜିଠୁ ଏଇ ନିଷ୍ପତ୍ତି ଲାଗୁ ହେଇଛି?
ଆଜିଠୁ ଏ ନିଷ୍ପତ୍ତି ଲାଗୁ ହେବ।
ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।